ଆଜି ତ ପବିତ୍ର ରାମନବମୀ, ସମସ୍ତଙ୍କୁ ଉଣାଧିକ ଜଣାକା। ଆମର ଭଦ୍ରକର ଫେଷ୍ଟିଭାଲ ନୁହେଁ ଏଇଟା, ସବୁ ମାନେ ଅଲ୍ ଇଣ୍ଡିଆରେ ପୁରା ଫେମସ୍ ଏଇଟା। ଆମେ ସମସ୍ତେ ଖୁସି ଆଉ ଉଲ୍ଲାସରେ ଏଇଟାକୁ ପାଳନ କରୁ। ବହୁତ ଖୁସି ଲାଗୁଛି ଏଭଳିଆ ସେବାରେ ଆମେ ଯୋଗଦାନ କରିପାରୁଛୁ। ଏମିତି ବି ଆମର ନାରାୟଣ ସେବା ସଂଗଠନରେ ଆମେ ଜଣେ ସଦସ୍ୟ, ମୁଁ ଜଣେ ସଦସ୍ୟ, ଆଉ ଏ ମୋର ସଦସ୍ୟ ଭାଇମାନେ ଅଛନ୍ତି ଏଠାରେ। ଆମେ ପାଖାପାଖି 300 ଭାଇ ଭଉଣୀ ଯୋଡ଼ି ହେଇକି ରହିଛୁ ଏ ସଂଗଠନରେ। ତ ଆମର ବାର୍ତ୍ତା ଅଛି ଯେ ଆମେ ଯେମିତି ସେବା କରୁଛୁ ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ, ସେଇଭଳି ମୁଁ ସମସ୍ତଙ୍କୁ ପ୍ରେରଣା ଯୋଗାଇବି ଯେ ସମସ୍ତେ ନିଜ ଇଚ୍ଛାରେ କିଛି କିଛି ସେବା କରନ୍ତୁ ଘରେ।
ସ୍ୱାଧୀନ ସୁନ୍ଦର ଦାସ, ସମ୍ପାଦକ, ଶ୍ରୀରାମ ମହାଯଜ୍ଞ ସମିତି, ଭଦ୍ରକ। ଆଜି ପବିତ୍ର ଶ୍ରୀରାମ ନବମୀ। ଏହି ଅବସରରେ ଶ୍ରୀରାମ ମହାଯଜ୍ଞ ସମିତି ଆନୁକୂଲ୍ୟରେ ଏକ ଶତାଧିକ ମେଢ଼କୁ ନେଇ ସମଗ୍ର 12 କିଲୋମିଟର ପରିଧିରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି, ଯେଉଁ ଶୋଭାଯାତ୍ରାରେ ବିଭିନ୍ନ ଗାଁ, ବସ୍ତି, ସାହି, ବ୍ଲକ, ପଞ୍ଚାୟତ, ଏମିତିକି ଜିଲ୍ଲାର ବିଭିନ୍ନ ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ମେଢ଼ଗୁଡ଼ିକ ସୁଦୃଶ୍ୟରେ ସୁସଜ୍ଜିତ ଭାବରେ ସାମିଲ କରିଛନ୍ତି। ବିଶେଷ ଆକର୍ଷଣ ହେଉଛି ମହାରାଷ୍ଟ୍ର, ତାମିଲନାଡ଼ୁ, ରାଜସ୍ଥାନ, ଉତ୍ତରପ୍ରଦେଶ, ବେଙ୍ଗଲରୁ ମଧ୍ୟ ବିଭିନ୍ନ ସାଂସ୍କୃତିକ ଦଳ, ନୃତ୍ୟ ଦଳ, ବାଦ୍ୟଯନ୍ତ୍ର ମଧ୍ୟ ଏ ଶୋଭାଯାତ୍ରା ସାମିଲ କରୁଛନ୍ତି। ଆପଣମାନେ ଦେଖୁଥିବେ, ଲକ୍ଷାଧିକ ସଂଖ୍ୟାର ଶ୍ରଦ୍ଧାଳୁମାନେ ନିଜକୁ ସାମିଲ କରିଛନ୍ତି। ଭଦ୍ରକର ରାମନବମୀ ଓଡ଼ିଶାର ଗଣପର୍ବ, ଭଦ୍ରକର ରାମନବମୀ ଭାରତର ପରିଚୟ। ଆଜି ଏହାକୁ ନିଜକୁ ସାମିଲ କରିଛନ୍ତି। ସବୁଠୁ ବଡ଼ ବିଷୟ ହେଉଛି, ଶ୍ରୀରାମ ମହାଯଜ୍ଞ ସମିତି ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ଉଭୟ ମିଳିତ ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା, ଶୃଙ୍ଖଳା ଏବଂ ଯୋଜନାକୁ କାର୍ଯ୍ୟକାରୀ କରିଛି। ଭାଇ, ଆମେ ଏମିତି ବାର୍ତ୍ତା ଦେବୁ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଆଦର୍ଶ ଥିଲା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଚରିତ୍ର ଥିଲା ଏବଂ ଯେଉଁ ରାମ ରାଜ୍ୟର ସେ ପରିକଳ୍ପନା ଆମେ କରୁଛନ୍ତି, ତାହା ସାର୍ଥକ ହେଉ।
ଆଜି ଦେଖନ୍ତୁ, ଯେଉଁ ପବିତ୍ର ରାମନବମୀ ରାଲି, ଆଜି ନଗର କୀର୍ତ୍ତନ ଭଦ୍ରକ ସହରରେ ଖୁବ୍ ଧୁମଧାମରେ ଆରମ୍ଭ ହେଇଛି। ଲକ୍ଷାଧିକ ଭକ୍ତମାନେ ସାମିଲ ହେଇଛନ୍ତି। ଆଜି ଏଇ ଯେଉଁ ନଗର କୀର୍ତ୍ତନ ପୁରା ଭଦ୍ରକ ସହର ପରିକ୍ରମା କରିବ। ଏଇ ଯେଉଁ ରାମନବମୀରେ ସପରିବାର ଲୋକମାନେ ସାମିଲ ହେଇଛନ୍ତି। ଗୋଟିଏ ଭଦ୍ରକ ରାମନବମୀର ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ଏ ନଗର କୀର୍ତ୍ତନ ପୁଣା ବଜାର ଭିତରେ ପଶେ, ସେତେବେଳେ ମୁସଲମାନ ଭାଇ ଭଉଣୀମାନେ ଏକୁ ସ୍ୱାଗତ କରିଥାନ୍ତି। ଏହା ଏକ ଭାଇଚାରାର ପ୍ରତୀକ ଏବଂ ସାରା ଭାରତବର୍ଷକୁ ମଧ୍ୟ ଦେଖିଥାଏ। ସେଥିପାଇଁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ସୁଖ ଶାନ୍ତି ସହିତ, ଆନନ୍ଦ ସହିତ ଆଜିର ଏହି ପର୍ବକୁ ପାଳନ କରନ୍ତୁ।
ସର୍ବପ୍ରଥମେ।